ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମୋ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ମାତା କି ଜୟ, ଚକ୍ରରାଜ ସୁଦର୍ଶନ ମହାରାଜ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ, ଶ୍ରୀ ବାଙ୍କେ ବିହାରୀ ଲାଲ କି ଜୟ, ଶ୍ରୀମଦ୍ ଭଗବତ ଗୀତା କି ଜୟ, ବ୍ୟାସ ଭଗବାନ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣେ ଅନନ୍ତ କୋଟି କୋଟି ପ୍ରଣାମ। ଆଜି 56ତମ ଲାଇଭ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି, ସମସ୍ତଙ୍କୁ ମଧ୍ୟ ପ୍ରଣାମ କରୁଛି। ଏବଂ ପୁଣି ଥରେ ଆପଣମାନଙ୍କୁ ଏଇ ଯେଉଁ 56ତମ ଲାଇଭ୍ କାର୍ଯ୍ୟକ୍ରମ ଆଜି ହେବ, କାଲି 55 ହେଇଥିଲା, ତେଣୁକରି ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି, ଆକୁ ସଫଳତାର ବାଟ ଦେଇ ଆଗକୁ ନେଇଯାଉଛି। ତେଣୁକରି ଆଜି ଆମର ସେଇ ସବୁଦିନ ଭଳି ପ୍ରତ୍ୟେକ ଦିନ ଭଳି 23 ଶ୍ଲୋକରୁ ଆମେ କ'ଣ କରିବା, ଆଜି ଶ୍ରୀମଦ୍ ଭଗବତ ଗୀତା ପ୍ରାରମ୍ଭ କରିବା। ସମସ୍ତେ ଟିକେ ଗୀତା ବହିକୁ ପାଖରେ ରଖନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୋ ସହିତ ଆପଣ କ'ଣ କରନ୍ତୁ, ମୋ ସହିତ ଆପଣ ଗାଆନ୍ତୁ ଗୀତା। ଖାଲି ଗୀତା ସ୍ମୃତି ମଧୁର ସୁନ୍ଦର ଭାବରେ ଗୀତାର ପଦ ପଦ ଶ୍ଲୋକ ପଦ ପଦ ଗୀତକୁ ଆମେ କ'ଣ କରିବା, ଯାହାକି ସ୍ମୃତି ମଧୁର ହେବ। ତ 23 ଶ୍ଲୋକକୁ ଯିବା ପୂର୍ବରୁ ମୁଁ ଟିକେ 22 ଶ୍ଲୋକକୁ ଆଉ ଟିକେ ଦୋହରାଇବାକୁ ଚାହୁଁଛି। ଏଥିରେ ଟିକେ ଗୁରୁତ୍ୱପୂର୍ଣ୍ଣ କଥା ଆଉ ରହିଯାଇଛି। ଆମେ ସମସ୍ତେ ଶ୍ଲୋକ ସଂଖ୍ୟା 21 22ରୁ ଆରମ୍ଭ କରିଦେବା, ଖାଲି ପଢ଼ିଦେବା, ଜଷ୍ଟ ପଢ଼ିବା। ଅର୍ଜୁନ ଉବାଚ ସେନयोरुଭयोର୍मध्ये ରଥଂ ସ୍ଥାପୟ ମେ ଅଚ୍ୟୁତ ଯାବଦେଥ ନିରୀକ୍ଷ୍ୟହଂ ଯୋଦ୍ଧୁକାମନ୍ ଅବସ୍ଥିତम् କୌମେୟା ସହ ଯୋଦ୍ଧବ୍ୟୋऽସ୍ମି ରଣସମୁଦ୍ୟମେ କୌମେୟା ସହ ଯୋଦ୍ଧବ୍ୟୋऽସ୍ମି ରଣ ସମୁଦ୍ୟମେ। ଏଇଠି ଯୋଉ ଗୋଟେ କଥା କହୁଛି ସେନୟୋର୍ ଉଭୟର ମଧ୍ୟେ, ସେନୟୋର୍ ଉଭୟର ମଧ୍ୟେ, ଏଠି କ'ଣ କରୁଛି, ଏ ଯୋଉ ଅଧ୍ୟାୟରେ ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗରେ ଦୁଇଥର ବର୍ଣ୍ଣନା ହେଇଛି। ଗୋଟେ ଶ୍ଲୋକ ସଂଖ୍ୟା 21ରେ ଅଛି, ଗୋଟେ 24ରେ ମଧ୍ୟ ଅଛି, ଆଉ ଥରେ ବର୍ଣ୍ଣନା ହେଇଛି ଏଇ ଯୋଉ ସାଂଖ୍ୟ ଯୋଗରେ, ମାନେ ଆର ପରବର୍ତ୍ତୀ ଅଧ୍ୟାୟ ଯୋଉ ଆସିବ ସାଂଖ୍ୟ ଯୋଗ, ଶ୍ଲୋକ ସଂଖ୍ୟା 10ରେ ମଧ୍ୟ ବର୍ଣ୍ଣନା କରୁଛି। ଏଇ ଟୋଟାଲି ଭାଗବତରେ ତିନି ସରି ଶ୍ରୀମଦ୍ ଭଗବତ ଗୀତାରେ ତିନି ଥର ସେନୟୋର୍ ଉଭୟର ମଧ୍ୟେ ଏଠି ରଚନା କରାଯାଇଛି। ତାର କାରଣ ହେଲା, ପ୍ରଥମ ଯେତେବେଳେ ଆସିଲା ସେନୟୋର୍ ଉଭୟର ମଧ୍ୟେ, ତା ସହ ସୁନ୍ଦର ସୁନ୍ଦର ବ୍ୟାଖ୍ୟା ମଧ୍ୟ ଅଛି। ପ୍ରଥମ ଯେଉଁ ଏଠି କ'ଣ କରୁଛନ୍ତି, ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଆଦେଶ ଦେଉଛନ୍ତି, ହେ ପ୍ରଭୁ, ହେ ହୃଷିକେଶ, ଆପଣ ମୋ ରଥକୁ କ'ଣ କରନ୍ତୁ, ଉଭୟ ସେନାଙ୍କର ମଧ୍ୟ ରଖନ୍ତୁ। ତାମାନେ ଏଥିରୁ ଅନୁଭବ କରାଯାଉଛି ଏଠି ଅର୍ଜୁନ କ'ଣ କରୁଛନ୍ତି, ଯୁଦ୍ଧ କରିବା ପାଇଁ ଲାଳାୟିତ ଅଛନ୍ତି, ବ୍ୟାକୁଳିତ ଅଛନ୍ତି ଯେ ମୋର ରଥକୁ ନେଇ ଉଭୟ ସେନାର ମଧ୍ୟରେ ଆପଣ ରଖନ୍ତୁ। ଏଇ ଯେଉଁ ପ୍ରଥମ ହେଲା ସେନୟୋର ଉଭୟର ମଧ୍ୟେ, ତାମାନେ ଆର ଅର୍ଥ ହେଉଛି ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଆଦେଶ ଦେଉଛନ୍ତି, ହେ ପ୍ରଭୁ, ଆପଣ ମୋ ରଥକୁ ନେଇ ଯାଆନ୍ତୁ, ଉଭୟ ସେନାର ମଧ୍ୟରେ ରଖନ୍ତୁ। ତାମାନେ ମୁଁ ଯୁଦ୍ଧ କରିବା ପାଇଁ କ'ଣ ଉତ୍ସାହିତ ଅଛି ଏବଂ କ'ଣ କରେ ତତ୍ପରତା ଅଛି। ଇଏ ଗୋଟା ହେଉଛି ସେନେର ଉଭୟରେ ମଧ୍ୟେ। ତାପରେ 24ତମ ଯେଉଁ ଶ୍ଲୋକ ଆସିବ ସେଥିରେ ମଧ୍ୟ ଗୋଟେ ସେନେର ଉଭୟରେ ମଧ୍ୟ ଅଛି। ସେଥିରେ ଯେଉଁ ଅଛି ଇଏ କ'ଣ କରୁଛନ୍ତି, ଭଗବାନ କ'ଣ କରୁଛନ୍ତି, କୃଷ୍ଣ ରଥକୁ ନେଇ ଉଭୟ ସେନା ମଧ୍ୟରେ ରଖିକି ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତୁମେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ କୁରୁବଂଶୀ ଆସିଛନ୍ତି, ସମସ୍ତ କୁରୁବଂଶକୁ ଲକ୍ଷ୍ୟ କର, ଯାହାକି ଇଏ ସମସ୍ତେ ତମ ଏଗନେଷ୍ଟରେ, ତମ କ'ଣ ବିପକ୍ଷରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି। ଏଠି ଭଗବାନ ଚତୁରତାର ସହିତ କୁରୁବଂଶ ଏଠି ବ୍ୟବହାର କରୁଛନ୍ତି। କୁରୁବଂଶର ଅର୍ଥ ହେଉଛି ପାଣ୍ଡବମାନେ ବି ସେଇ କୁରୁବଂଶ, କୌରବମାନେ ମଧ୍ୟ କୁରୁବଂଶ। ତେଣୁ ଉଭୟ ଗୋଟେ ବଂଶର ନା। କୁରୁ ହେଲେ ତାଙ୍କର କ'ଣ କହିଲେ, ତାଙ୍କର ପିତାମହ ପିତାମହ ପିତାଙ୍କ ପିତା, ତେଣୁକରି ବଂଶ ନା କୁରୁବଂଶ। ପାଣ୍ଡବ ହଉ ତାଙ୍କର କିଏ ଧୃତରାଷ୍ଟ୍ରଙ୍କ ପୁତ୍ର ହଉ, ଧୃତରାଷ୍ଟ୍ରଙ୍କ ପୁତ୍ର ହଉ କି ପାଣ୍ଡବ ହଉ, ଉଭୟ ହେଉଛନ୍ତି କୁରୁବଂଶୀ ଲୋକ। ତ ଏଠି ଭଗବାନ କ'ଣ କରୁଛନ୍ତି, ଚତୁରତା ସହିତ ଏବଂ ଚାଲାକିର ସହିତ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଏ କୁରୁବଂଶୀକି ତମେ ଦେଖ, ତାମାନେ ତମେ ମଧ୍ୟ ତା ଭିତରେ ଅଛ। କାହିଁକି ଉଦ୍ଦେଶ୍ୟ ତାଙ୍କ ଭିତରେ ମୋହଟାକୁ ଜାଗ୍ରତ କରିବା। ଯେଉଁ ମୋହଟା ସୁପ୍ତ ଅଛି ସେ ମୋହଟାକୁ ଜାଗ୍ରତ କରିବା ପାଇଁ ଭଗବାନ କ'ଣ କହୁଛନ୍ତି, ଏଠି କୁରୁବଂଶୀ ଶବ୍ଦକୁ ବ୍ୟବହାର କରୁଛନ୍ତି। ଆପଣ ଟିକେ ଭଲ କରି ମନ ଦେଇକି ଜାଣ ଶୁଣନ୍ତୁ। ପ୍ରଥମ ହେଲା ସେନେ ଉଭୟରେ ମଧ୍ୟେ ଅର୍ଜୁନ ଆଜ୍ଞା ଦେଉଛନ୍ତି ଭଗବାନଙ୍କୁ, ଆପଣ ନେଇକି ମୋ ରଥକୁ ଉଭୟ ସେନା ମଧ୍ୟ ରଖନ୍ତୁ। ଇଏ ପ୍ରଥମ ସେନେ ଉଭୟରେ ମଧ୍ୟେ। ଦ୍ୱିତୀୟ ଯେଉଁ ସେନେ ଉଭୟ ଆସିବ 24 ଶ୍ଲୋକରେ ଆସିବ, ସେଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ସେନାର ଉଭୟ ସେନାର ମଧ୍ୟରେ ରଥକୁ ରଖିଦେଲି, ଏବେ ତମେ କୁରୁବଂଶୀ ମାନଙ୍କୁ ଦେଖ। ଇଏ ହେଲା ଦ୍ୱିତୀୟ ବା ସେକେଣ୍ଡ ବା ଥାର୍ଡରେ ଆଉ ଗୋଟେ ଶବ୍ଦ ଆସିବ ସେନେ ଉଭୟରେ ମଧ୍ୟେ। ଇଏ କ'ଣ କରିବ, ଏ ଅଧ୍ୟାୟ ଶେଷ ହେଇକି ଯେତେବେଳେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେବ ବା ସାଂଖ୍ୟ ଯୋଗ ଆରମ୍ଭ ହେବ, ସେଠି କ'ଣ କରୁଛନ୍ତି ଭଗବାନ କହୁଛନ୍ତି, ହେ ଅର୍ଜୁନ ଦେଖ, ମାନେ ଏଇ ଯୋଉ ସେନେ ଉଭୟ ମଧ୍ୟେ, ମାନେ ଅର୍ଜୁନ ମଧ୍ୟରେ ବିଷାଦ ଭାବ ସେତକୁ ସୃଷ୍ଟି ହେଇଗଲାଣି। ତାହେଲେ ଏଠି ଭଗବାନଙ୍କର ଇଚ୍ଛାରେ ମାନେ ମୋଟାମୋଟି ମାନେ ଜିଷ୍ଟ ହେଉଛି, କହିବାକୁ ଗଲେ କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କର ଇଚ୍ଛାରେ ସବୁ ଜିନିଷ ହେଉଛି। ଯେମିତି କହିଥିଲେ କ'ଣ କର, ଭଗବାନ ନାଁ କ'ଣ ଥିଲା ହୃଷିକେଶ, ତ ସମସ୍ତ ଇନ୍ଦ୍ରିୟ ମାନଙ୍କର ଅଧିକାରୀ। ଏଠି କ'ଣ କରୁଛି ନା ଅର୍ଜୁନ କ'ଣ ପୁରା ସମର୍ପିତ ହେଇଯାଇଛି, ତ ସମସ୍ତ ଇନ୍ଦ୍ରିୟ କ'ଣ କରୁଛନ୍ତି ଭଗବାନ ନିଜେ କ'ଣ କରୁଛନ୍ତି କଣ୍ଟ୍ରୋଲ କରୁଛନ୍ତି। ଯେହେତୁ ଭଗବାନ ଏଠି ନିଜେ ସମସ୍ତ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛନ୍ତି, ତେଣୁକରି ମାନେ ଭଗବାନ ଯାହା ଚାହୁଁଛନ୍ତି ଅର୍ଜୁନ ସେଇଆ କରୁଛି, ମୋଟାମୋଟି କହିବାକୁ ଗଲେ। ଚାଲନ୍ତୁ, ଇଏ ଶ୍ଲୋକ ସଂଖ୍ୟା ସରିଲା, ଆଜି ଆମେ 23ରୁ ଆରମ୍ଭ କରିବା। ଆଚ୍ଛା, ଏଠି ମଧ୍ୟ ଆଉ ଗୋଟେ ଶବ୍ଦ ଥିଲା କୁରୁବଂଶ। ଚାଲନ୍ତୁ ଆମେ ଶ୍ଲୋକ ସଂଖ୍ୟା 23କୁ ଯିବା ଭାରି। ଯସ୍ୟ ମାନନବକ୍ଷହಂ ଜୟତିତ୍ର ସମବେତଃ ଧାର୍ତରାଷ୍ଟ୍ରସ୍ୟ ଦ୍ରୁପଦେ ଯୁଦ୍ଧେ ପ୍ରିୟ ଚିକିତ୍ସବଃ। ଏ ଶ୍ଲୋକକୁ ପୁଣି ଆଉଥରେ ପଢି ଦଉଛି। ଯସ୍ୟ ମାନମବକ୍ଷହಂ ଜୟତିତ୍ର ସମାଗତଃ ଧାର୍ତରାଷ୍ଟ୍ରସ୍ୟ ଦ୍ରୁପଦେ ଯୁଦ୍ଧ ପ୍ରିୟ ଚିକିତ୍ସବଃ। ଇଏ ହେଉଛି ଶ୍ଲୋକ ସଂଖ୍ୟା 23। ତାର ଅର୍ଥ ହେଉଛି ଯେଉଁମାନେ ଦୁର୍ବୁଦ୍ଧି, ଏଠି ଦୁର୍ବୁଦ୍ଧି ଶବ୍ଦ ମାନେ ବ୍ୟବହାର କରାଯାଉଛି, ଯେଉଁମାନେ ଦୁର୍ବୁଦ୍ଧି ଧୃତରାଷ୍ଟ୍ରଙ୍କର ପୁତ୍ରଙ୍କର ଶୁଭ ଆକାଂକ୍ଷାକି ସାଜି ଏଠାକୁ ଯୁଦ୍ଧ କରି ଆସିଛନ୍ତି, ସେମାନଙ୍କୁ ମୋତେ ଦେଖିବାକୁ ଦିଅନ୍ତୁ। ତାମାନେ ଏଠି ଅର୍ଜୁନ କହୁଛନ୍ତି, ହେ ସଖା, ହେ ବନ୍ଧୁ, ଆପଣ ସେଇ ଉଭୟ ସେନା ମଧ୍ୟ ରଖନ୍ତୁ। କ'ଣ କରନ୍ତୁ ନା, ଯେଉଁମାନଙ୍କର ଦୁର୍ବୁଦ୍ଧି, ଯେଉଁମାନଙ୍କର ବୁଦ୍ଧି ନାଶ ହେଇଯାଇଛି, ସେଇମାନେ କ'ଣ କରୁଛନ୍ତି ଦୁର୍ଯ୍ୟୋଧନଙ୍କର ସପକ୍ଷରେ ବା ତାଙ୍କ ସପୋର୍ଟରେ ଯୁଦ୍ଧ ଲଢ଼ିବାକୁ ଆସିଛନ୍ତି, ମୁଁ ତାଙ୍କୁ ଟିକେ ଦେଖିବାକୁ ଚାହୁଁଛି। ଏଠି ଯେଉଁ ଶବ୍ଦ ବ୍ୟବହାର ହେଲା ଦୁର୍ବୁଦ୍ଧି, ତାର ଅର୍ଥ ହେଉଛି, ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଅଜ୍ଞାତବାସରୁ ପାଣ୍ଡବମାନେ ଆସିଲେ, ପାଣ୍ଡବମାନେ ଯେହେତୁ ପାଣ୍ଡବର ପୁତ୍ର କ'ଣ କରୁଛି, ବଡ଼ ବଡ଼ ପୁତ୍ର କିଏ? ଯୁଧିଷ୍ଠିର। ତାଙ୍କର ଅଧିକାର ଅଛି ଯେ ରାଜ୍ୟରୁ ଅଧା ନେବା ପାଇଁ ଅଧିକାର ତାଙ୍କର ଅଛି। ତେଣୁକରି ଏ ଅଧିକାର ତାଙ୍କୁ ବଞ୍ଚିତ କରା ଜୋର ଜବରଦସ୍ତ କରିକିନା ଏଠି ଦୁର୍ଯ୍ୟୋଧନ ତାଙ୍କୁ ଅଧିକାରକୁ ଦଉନି। ତେଣୁକରି ସେ ଅନ୍ୟାୟ ପଟ ଅଛି। ତଥାପି ଏଇ ଅନ୍ୟାୟକୁ ସପୋର୍ଟ କରିବା ପାଇଁ ଦୁର୍ବୁଦ୍ଧି ଶବ୍ଦ ବ୍ୟବହାର କରିବା ଅର୍ଥ ହେଲା ଯାହାର ବୁଦ୍ଧି ନାଶ ହେଇଯାଇଛି, ପାପ କ'ଣ ପୁଣ୍ୟ କ'ଣ ଜାଣୁନି, କି ଧର୍ମ କ'ଣ ଅଧର୍ମ କ'ଣ ଜାଣୁନି, ସେ ଅଧର୍ମର ସାଥ ଦେବେ। ଯେଉଁମାନେ ଦୁର୍ବୁଦ୍ଧି ଲୋକ ସେମାନେ ସତର ସାଥ କେବେ ଦେଇପାରିବେନି, ସବୁବେଳେ ଅସତର ସାଥ ଦେବେ ଏବଂ ସବୁବେଳେ ଅସତ୍ ସଙ୍ଗ କରିବେ। ତ ଏଠି ସେଇ କଥା ଅର୍ଜୁନ କହୁଛନ୍ତି, ଦୁର୍ବୁଦ୍ଧି ଏଇ ଯୋଉ ମୋ ସାମ୍ନାରେ ଯୋଉ ଲୋକ ଯୋଉ ସବୁ ଦୁର୍ବୁଦ୍ଧି ଛିଡ଼ା ହେଇଛନ୍ତି, ତଥାପି ଜାଣି ମଧ୍ୟ ଆମ ଧର୍ମପଥରେ ନ ଆସି ସେ ଅନ୍ୟାୟ ପଥରେ ଯାଇକି ସେଇ ଦୁର୍ଯ୍ୟୋଧନକୁ, ଯିଏ କୁବୁଦ୍ଧି, ଯିଏ ଆମକୁ ସବୁବେଳେ ମାରିବା ପାଇଁ କ'ଣ କରୁଛି, ଆମକୁ ସବୁବେଳେ ଅସୁବିଧାରେ ପକାଇବା ପାଇଁ, ସବୁବେଳେ ସଙ୍କଟରେ ପକାଇବା ପାଇଁ କ'ଣ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଭାବେ କି ଭାବୁଛି କି ଚିନ୍ତା କରୁଛି, ଏମାନେ ସମସ୍ତେ ତା ସପକ୍ଷରେ ଯୁଦ୍ଧ ଲଢ଼ିବାକୁ ମୋ ପାଖ ଆମ ସାମ୍ନାରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର କ'ଣ ଶୁଭ ଆକାଂକ୍ଷା କି ଆଜି ଏଠିକି ଯୁଦ୍ଧ କରି ଆସିଛନ୍ତି, ସେମାନଙ୍କୁ ମୋତେ ଦେଖିବାକୁ ଦିଅ। ତେଣୁକରି ଏଇ ଯେଉଁ ଅର୍ଥ ହେଲା ଦୁର୍ବୁଦ୍ଧି ଅର୍ଥ ହେଉଛି ସେଇଆ, ଯେଉଁମାନଙ୍କର ବୁଦ୍ଧି ନାଶ ହେଇଯାଇଛି ତାକୁ କୁହାଯାଏ ଦୁର୍ବୁଦ୍ଧି। ଇଏ ହେଲା କ'ଣ ଆମର 23 ନମ୍ବର ଶ୍ଲୋକ ଗଲା। ତେବେ ଚାଲନ୍ତୁ 24 ନମ୍ବର ଶ୍ଲୋକକୁ ଯିବା। ସଞ୍ଜୟ ଉବାଚ, ଏଠି ସଞ୍ଜୟ କହୁଛନ୍ତି, ଏଠି କିଏ ଅର୍ଜୁନ କହୁଥିଲେ, ଏଠି ସଞ୍ଜୟ ବର୍ତ୍ତମାନ ଆରମ୍ଭ କଲେ। ସଞ୍ଜୟ ଉବାଚ ଏବ ମୁକ୍ତା ହୃଷୀକେଶ ଗୁଡ଼ାକେଶନ ଭାରତ ସେନେରୁଭୟର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଏବ ମୁକ୍ତା ହୃଷୀକେଶ ଗୁଡ଼ାକେଶନ ଭାରତ ସେନେରୁଭୟର୍ମଧ୍ୟେ ରଥ ସ୍ଥାପୟିତ୍ୱା ରଥ ଉତ୍ତମମ୍। ତାର ଅର୍ଥ ହେଉଛି, ସଞ୍ଜୟ କହିଲେ, ହେ ଭରତ ବଂଶର ବଂଶଜ, ଏହିପରି ଅର୍ଜୁନଙ୍କ ଦ୍ୱାରା ସମ୍ବୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ନିଜର ଶ୍ରେଷ୍ଠ ରଥକୁ ସ୍ଥାପନା କଲେ। ତେଣୁକରି ସଞ୍ଜୟ କହୁଛନ୍ତି, ହେ ରାଜା ଧୃତରାଷ୍ଟ୍ର ବା ହେ କୁରୁବଂଶଜ, ହେ ଭରତ ବଂଶଜ, ଏହିପରି ଅର୍ଜୁନ ଦ୍ୱାରା ସମ୍ବୋଧିତ ହୋଇ କ'ଣ କଲେ ନା ଭଗବାନ କୃଷ୍ଣ ଉଭୟ ସେନା ମଧ୍ୟରେ ନିଜର ଶ୍ରେଷ୍ଠ ରଥକୁ ସ୍ଥାପନା କଲେ। ଦେଖନ୍ତୁ, ଏଇ ଯେଉଁ ଶ୍ରେଷ୍ଠ ରଥ କୁହାଯାଉଛି ତାର ଅର୍ଥ ହେଉଛି ଅର୍ଜୁନ ଯେଉଁ ରଥରେ ଉପବିଷ୍ଟ ହେଇଛନ୍ତି, ଏ ରଥକୁ ସ୍ୱୟଂ କିଏ? ଅଗ୍ନିଦେବ ହିଁ ଦେଇଛନ୍ତି, ସ୍ୱୟଂ ଅଗ୍ନିଦେବ ଦେଇଛନ୍ତି। ତାର ରକ୍ଷକ କିଏ ନା ଏଇ ଯେଉଁ ରଥର ରକ୍ଷକ ହେଉଛି ସ୍ୱୟଂ ଭଗବାନ କୃଷ୍ଣ ଏବଂ ସ୍ୱୟଂ ହନୁମାନ। ଏ ରଥର ଆପଣ ଦେଖନ୍ତୁ, ଏ ରଥର କେବେ କିଞ୍ଚିତ କିଛି ନଷ୍ଟ ହେଇନାହିଁ, ଏ ରଥରେ ଅସ୍ତ୍ରଶସ୍ତ୍ର କେବେ ଅଭାବ ହେବ ନାହିଁ କି ଏ ରଥକୁ କେହି କେବେ କ୍ଷତି ପହଞ୍ଚି ପାରିବେନି। ଇଏ ହେଉଛି କ'ଣ ଅଗ୍ନିଦେବଙ୍କ ଦ୍ୱାରା ପ୍ରଦତ୍ତ ରଥ। ଏବଂ ଆର ରକ୍ଷକ କିଏ? ଭଗବାନ କୃଷ୍ଣ ଏବଂ କିଏ? ଭକ୍ତରାଜ ହନୁମାନ। ଆପଣମାନେ ବୋଧେ ଜାଣିଥିବେ, ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହୋଇଗଲା, ଯେତେବେଳେ ସେ ସମସ୍ତ ଯୁଦ୍ଧ ଶେଷ ହେଇଗଲା, ଭଗବାନ କ'ଣ କଲେ? ପ୍ରଥମେ ଅର୍ଜୁନ କହିଲେ ତୁମେ ରଥରୁ ଓହ୍ଲାଅ, କାହିଁକିନା ଏଇ ଯେଉଁ ରଥ ମହାଭାରତ ପରେ କ'ଣ କଲା? ଧ୍ୱଂସ ହେଇଗଲା। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା, କ୍ଷମା କରିବେ, ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଇଗଲା ସେତେବେଳେ କ'ଣ କଲେ ଭଗବାନ? କ'ଣ କଲେ? ଅର୍ଜୁନଙ୍କୁ କହିଲେ ତୁମେ ରଥରୁ ପ୍ରଥମେ ଓହ୍ଲାଅ। ଯେତେବେଳେ ଅର୍ଜୁନ କ'ଣ କଲେ? ରଥରୁ ପ୍ରଥମେ ଓହ୍ଲେଇ ଗଲେ। ତାପରେ କ'ଣ କଲେ? ଭଗବାନ ରଥରୁ ଓହ୍ଲେଇ ଗଲେ, ସେ ରଥଟି ଆପେ ଆପେ କ'ଣ କଲା? ଭସ୍ମୀଭୂତ ହେଇଗଲା। କାହିଁକି? ତାର କାରଣ ହେଉଛି, ଯେତେବେଳେ ଅଗ୍ନିଦେବ କ'ଣ କରିଥିଲେ, ଏ ରଥକୁ ଅର୍ଜୁନକୁ ପ୍ରଦାନ କରିଥିଲେ, ସେତେବେଳେ କହିଥିଲେ ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହବ, ଯେତେକ ଅସ୍ତ୍ରଶସ୍ତ୍ର ଏ ରଥରେ ସବୁ ବାଜିଥିବ, ଏ ରଥର କିଛି କ୍ଷତି କରିବ ନାହିଁ। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହବ, ଏ ଅସ୍ତ୍ରଶସ୍ତ୍ରର ପରିଣାମ ଦେଖେଇବ। କାହିଁକି? ଯେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଏବଂ ହନୁମାନ ଏ ରଥରେ ବିରାଜମାନ ଥିବେ, ସେ ପର୍ଯ୍ୟନ୍ତ ଏ ରଥର କିଛି ବିନିଷ୍ଟ ହେବ ନାହିଁ ବା ତାର ଟିକେ କ୍ଷୁଣ ମଧ୍ୟ ହେବ ନାହିଁ। ତେଣୁକରି ରଥକୁ ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହୋଇଛି, ଯେତେବେଳେ ଅର୍ଜୁନ ରଥରେ ଓହ୍ଲେଇଛନ୍ତି, ଯେତେବେଳେ ଭଗବାନ ରଥରେ ଓହ୍ଲେଇଲେ, ସେ ରଥଟି ଆପେ ଆପେ କ'ଣ କଲା? ଭସ୍ମୀଭୂତ ବା ଜଳିକି ପୁରା ଧ୍ୱଂସ ହେଇଗଲା। ସେଇଥିପାଇଁ କହୁଛି ଏଇ ଯେଉଁ ରଥ ହେଉଛି ସବୁଠୁ ଶ୍ରେଷ୍ଠ ରଥ।
ଯାହାକି ଏ ରଥ କ'ଣ କରୁଥିଲେ ଏମାନେ ପାଣ୍ଡବମାନେ କାହା ପାଖରେ ନଥିଲା କି କୁରୁବଂଶ ପାଖରେ କାହା ପାଖରେ ନଥିଲା, ସବୁଠୁ ଶ୍ରେଷ୍ଠ ରଥ। ଯେତେ ଅସ୍ତ୍ରଶସ୍ତ୍ର ବାଜିଲେ ମଧ୍ୟ ଏ ରଥର କିଛି କ୍ଷତି କରିପାରିବ ନାହିଁ। ତେଣୁକରି ଏହା ଅର୍ଥ ହେଉଛି ଏବ ମୁକ୍ତା। ପ୍ରଥମ ଶବ୍ଦ ଦେଖନ୍ତୁ, ଏବ ମୁକ୍ତା ମାନେ ସମସ୍ତ କାମନା ବାସନା ମୋହ ଆଳସ୍ୟରୁ ମୁକ୍ତ, ତାକୁ କୁହାଯାଏ ଏବ ମୁକ୍ତ୍ୱା। କ'ଣ କହିଲି? ସମସ୍ତ ଆଳସ୍ୟ, ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ତ ନିଦ୍ରା ଆଳସ୍ୟ ଜନିତ ସୁଖ ବିଷୟର ଭୋଗ ଦାସ ନ ହୋଇ ଏଠି କ'ଣ କରିବା, ଭଗବାନଙ୍କ ଯିଏ ଦାସ ହେବ ତାକୁ କୁହାଯାଏ ଏବ ମୁକ୍ତ, ବା ସମସ୍ତ ଜଞ୍ଜାଳମୟରୁ ମୁକ୍ତ ଯେ ଏବ ମୁକ୍ତ। ଏଠି କିଏ ନା ଅର୍ଜୁନ ହେଉଛନ୍ତି, ସଞ୍ଜୟ କହୁଛନ୍ତି ହେ ଭାରତ ବଂଶଜ, ଏବ ମୁକ୍ତ ହେଉଛି ସଞ୍ଜୟ, ସରି ଅର୍ଜୁନକୁ କୁହାଯାଉଛି। ଏ ଅର୍ଜୁନ କ'ଣ ନା ସମସ୍ତ ଆଳସ୍ୟ ସମସ୍ତ ଦୁଃଖ କଷ୍ଟରେ ମୁକ୍ତ ହୋଇ ଏ ଭଗବାନଙ୍କର ଦାସତ୍ୱ ଗ୍ରହଣ କରି, ତେଣୁକରି ଇଏ ସବୁଠୁ ମୁକ୍ତ, ଏବ ମୁକ୍ତ। ତାପରେ ହୃଷିକେଶ, ହୃଷିକେଶ କହିଥିଲି ସମସ୍ତ ଇନ୍ଦ୍ରିୟର ଯିଏ ହେଉଛି ଅଧିକାରୀ ହୃଷିକେଶ। ଏଠି ଆଉ ଗୋଟେ ଶବ୍ଦ ଆସିଲା ଗୁଡ଼ାକେଶ। ଗୁଡ଼ାକେଶ କ'ଣ ନା ଅର୍ଜୁନଙ୍କ ନାଁ ଗୁଡ଼ାକେଶ କାହିଁକି କୁହାଯାଏ କାହିଁକି ନା ଯିଏ କ'ଣ କରିବ ନା ନିଦ୍ରାକୁ ଜୟ କରିଥିବ ତାକୁ ଗୁଡ଼ାକେଶ କୁହାଯାଏ। ଆଉ ଗୋଟେ ଗୁଡ଼ାକେଶ କାହାକୁ କୁହାଯାଏ ନା ଯାହାର ଚୁଟି କୁଞ୍ଚ କୁଞ୍ଚ, ଯାହାର ଚୁଟି କ'ଣ କରେ, ଯାହାର ଚୁଟି କୁଞ୍ଚ କୁଞ୍ଚ ତାକୁ ମଧ୍ୟ ଗୁଡ଼ାକେଶ କୁହାଯାଏ। ଏଠି ଉଭୟ ଅର୍ଜୁନକୁ ବୁଝାଉଛି, ଅର୍ଜୁନଙ୍କର ଚୁଟି ମଧ୍ୟ କୁଞ୍ଚ କୁଞ୍ଚ ଏବଂ ସିଏ କ'ଣ କଲେ ନା ନିଦ୍ରାକୁ ଜୟ କରିଛନ୍ତି। ନିଦ୍ରା ଆଳସ୍ୟ ତାଙ୍କୁ କେବେ ଲାଗେ ନାହିଁ। ଗୋଟେ ଭକ୍ତର ସ୍ୱଭାବ ଏହା ରହିବା କଥା, ସିଏ କ'ଣ କରିବ ଆଳସ୍ୟ ରହିବ ନାହିଁ। ଯେତେବେଳେ ଯାହା ଶୋଇବାର ଆବଶ୍ୟକତା ଥିବ ସେତିକି ସମୟ ଶୋଇବା କଥା। କିନ୍ତୁ ସଂସାରରେ ବହୁତ ଲୋକ ଅଛନ୍ତି ଯାହାକି ଗୁଡ଼ାକେଶ ଯେଉଁ ଅର୍ଜୁନ କହୁଛନ୍ତି ତାର ବିପରୀତ ଲୋକ ଅଛନ୍ତି, ଖାଇଲେ ପିଇଲେ ଶୋଇଲେ, ଖାଇଲେ ପିଇଲେ ଶୋଇଲେ, ଶୋଇବା ଛଡ଼ା ଖାଇବା ଶୋଇବା ଛଡ଼ା କିଛି ସଂସାର ବିଷୟରେ ସିଏ ଜାଣନ୍ତି ହିଁ ନାହିଁ। ତେଣିକି ଜଣେ ଭଗବାନଙ୍କର ଭକ୍ତ ହେଲେ ତାଙ୍କ ପାଖରେ ଏଇଭଳି ଭାବରେ ଦିବ୍ୟ ଗୁଣ ଲକ୍ଷଣ ହେବା ଉଚିତ। ତେବେ ଚାଲନ୍ତୁ 25ତମ ଶ୍ଲୋକକୁ ଚାଲନ୍ତୁ। ଭୀଷ୍ମ ଦ୍ରୋଣ ପ୍ରମୁଖ୍ୟତଃ ସର୍ବେଷାଂ ଚ ମହୀକ୍ଷିତଂ ଉବାଚ ପାର୍ଥ ପଶେତନ୍ ସମବେତନ୍ କୁରୁନିତି। ଭୀଷ୍ମ ଦ୍ରୋଣ ପ୍ରମୁଖ୍ୟତଃ ସର୍ବେଷାଂ ଚ ମହୀକ୍ଷିତଂ ଉବାଚ ପାର୍ଥ ପଶେତନ୍ ସମବେତନ୍ କୁରୁନିତି। ଆର ଅର୍ଥ ହେଉଛି ଭୀଷ୍ମ, ଦ୍ରୋଣ ଏବଂ ପୃଥିବୀର ଅନ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ଭଗବାନ ଶ୍ରୀ ହୃଷିକେଶ କହିଲେ, ହେ ପାର୍ଥ, ଏଠାରେ ଏକତ୍ର ହୋଇଥିବା କୁରୁବଂଶୀକୁ ଦେଖ। ଦେଖନ୍ତୁ ଭଗବାନ କେଡ଼େ ଚାଲାକ କରିକିନା କ'ଣ କଲେ, ଯେତେବେଳେ ରଥର ଉଭୟ ସେନା ମଧ୍ୟ ରଖିଲେ ନା ଯୋଉଠି ଭୀଷ୍ମ ଆଉ ଦ୍ରୋଣ ଅଛନ୍ତି ତାଙ୍କର ସାମ୍ନାସାମ୍ନି ନେଇକି ରଥକୁ ଥୋଇଦେଲେ। ରଥକୁ ଥୋଇକି କ'ଣ କଲେ ନା କହୁଛନ୍ତି କୁରୁବଂଶୀଙ୍କୁ ଦେଖ। ତ ଭଗବାନ ଚାହିଁଥିଲେ ଏମିତି କହିପାରିଥାନ୍ତେ ଏ କୌରବମାନଙ୍କୁ ଦେଖ, କିନ୍ତୁ ଭଗବାନ କହୁଛନ୍ତି କୁରୁବଂଶୀଙ୍କୁ ଦେଖ। କୁରୁବଂଶୀ କହିଲେ ଏଠାରେ ପାଣ୍ଡବମାନେ ବି ଆସିଗଲେ, କୌରବମାନେ ବି ଆସିଗଲେ, କାହିଁକିନା ସମସ୍ତେ ସେ କୁରୁବଂଶର ଲୋକମାନେ। ଏ କୁରୁବଂଶର ସମସ୍ତେ ଲୋକ ପାଣ୍ଡବ କୌରବ ହେଉଛି ସେ କୁରୁବଂଶର ଲୋକମାନେ। ଏଠି ଭଗବାନ କେତେ ଚାଲାକ କରି ତତ୍ପର ଦେଖାଇ ଏବଂ ନିଜର ଯୋଉ ଅଭିଳାଷା ଅଛି, ଯୋଉ ଇଚ୍ଛା ଅଛି ତାକୁ ପୂର୍ଣ୍ଣ କରିବା ପାଇଁ ଏବଂ ଅର୍ଜୁନଙ୍କ ମଧ୍ୟ ଭିତରେ ସେଇ ମୋହକୁ ଜାଗ୍ରତ କରିବା ପାଇଁ ଭଗବାନ ଜାଣି ଶୁଣି କ'ଣ କଲେ ଏଠି ନା ରଥକୁ ନେଇ ଯୋଉଠି ଭୀଷ୍ମ ଏବଂ ଦ୍ରୋଣ ଅଛନ୍ତି ତାଙ୍କ ସାମ୍ନାସାମ୍ନି ରଖିଦେଲେ। ଯାହାକି ଯୋଉ ଅତି ଆପଣାର ଲୋକ ଯିଏ ଯେତେବେଳେ ଦେଖିବ, ଯେତେବେଳେ ଯିଏ ଯେତେ ରାଗରେ ଯାଇଥିବ, ଆପଣ ଟିକେ ଭାବନ୍ତୁ ମନ କଥା, ଆପଣ ଆମ ଘର କଥା କହୁଛି, ଯଦି ଆମେ କ'ଣ କରିବା ଟିକେ ରାଗି ଯାଇଥିବା, କୌଣସି କ୍ରୋଧ ଆସିଯାଇଥିବ, ଯଦି ଯାହାକୁ ଭଲ ପାଉ ତାକୁ ପାଖରେ ଆମେ କ'ଣ କରିବା ଦେଖିଦେବା, ଆମ ରାଗ ଅଧା କ'ଣ କରିବ, ଅଧା ରାଗ ଆମର କୁଆଡ଼େ ଉଭେଇଯିବ, ଭିତରେ କ'ଣ କରିବ ମୋହ ବା ପ୍ରେମ ଜାଗ୍ରତ ହେବ। ଆଉ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଆମେ ଘରେ କ'ଣ କରୁ, ଯେତେ ବି ରାଗିକି ଯାଇଥାଉ, ଯଦି ଘରେ ଛୋଟ ପିଲା କିଏ କାହାକୁ ଦେଖିଦେଲେ ସାଙ୍ଗେ ସାଙ୍ଗେ ମନରେ ସ୍ନେହ ଶ୍ରଦ୍ଧା ଆସିଯାଏ, ବାତ୍ସଲ୍ୟ ଭାବ ଆସିଯାଏ ଏବଂ ମୋହ ଆସିଯାଏ, ସେ ରାଗ କୁଆଡ଼େ ଉଭେଇଯାଏ, ସେ କ୍ରୋଧ କୁଆଡ଼େ ଚାଲିଯାଏ। ତ ସେଇଥିପାଇଁ ଏଠି କ'ଣ କଲେ ଭଗବାନ, କ'ଣ କଲେ ଜାଣି ଶୁଣିକି କ'ଣ କଲେ ରଥକୁ ନେଇ ଭୀଷ୍ମ ଏବଂ ଦ୍ରୋଣଙ୍କ ସାମ୍ନାରେ ଛିଡ଼ା କରିଦେଲେ। ଛିଡ଼ା କରି କ'ଣ କଲେ କହୁଛନ୍ତି, ହେ ଅର୍ଜୁନ, ତୁମେ କୁରୁବଂଶୀକୁ ତମେ ଲକ୍ଷ୍ୟ କର। ଏଠି ବଡ଼ ତାତ୍ପର୍ଯ୍ୟ କଥା, ବଡ଼ ମହତ୍ଵ କଥା, ମାନେ ଭଗବାନଙ୍କର କେତେ ଚାଲାକ ଦେଖନ୍ତୁ, କେତେ ତତ୍ପର ଦେଖନ୍ତୁ। ଚାଲନ୍ତୁ 26 ନମ୍ବର ଶ୍ଲୋକକୁ ଯିବା। ତତ୍ର ପଶ୍ୟସି ତାନ୍ ପାର୍ଥ ପିତୃନଥ ପିତାମହନ୍ ଆଚାର୍ଯ୍ୟମାତୁଲନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୈରପି ଅପି ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୈରପି। ଆର ଅର୍ଥ ହେଉଛି, ଦୁଇ ପକ୍ଷର ସେନା ମଧ୍ୟରେ ଅର୍ଜୁନ ଦେଖିପାରିଲେ ଯେ ତାଙ୍କର ପିତା, ପିତାମହଗଣ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ବନ୍ଧୁଗଣ, ଶ୍ୱଶୁର ଓ ଶୁଭ ଆକାଂକ୍ଷୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ଯେତେବେଳେ ଭଗବାନ କୃଷ୍ଣ ଉଭୟ ରଥ ମଧ୍ୟରେ, ଉଭୟ ସେନା ମଧ୍ୟରେ ରଖିଦେଲେ, ଅର୍ଜୁନ କ'ଣ କଲେ? ପ୍ରଥମେ ଭୀଷ୍ମ ଉପରେ ଆଖି ପଡ଼ିଗଲା, ଇଏ ହେଉଛି ଆମର ପିତାମହ। ତାପରେ ଗୁରୁଙ୍କ ଉପରେ ଆଖି ପଡ଼ିଗଲା, ଇଏ ହେଲେ ଆମର ଗୁରୁ, ଯାହାଙ୍କୁ ମୁଁ ଧନୁର୍ବିଦ୍ୟା ଶିକ୍ଷା କରିଛି ଏବଂ ଯାହାକୁ ସେବା କରି ମୁଁ ସର୍ବଶ୍ରେଷ୍ଠ ଧନୁର୍ଧର ବୋଲି ବର ପ୍ରାପ୍ତି କରିଛି। ଆପଣ ଟିକେ ଭାବନ୍ତୁ, ଯଦି ଏଭଳି ଉପକାରୀ ଲୋକ, ଯିଏ ଆପଣଙ୍କ ଜୀବନରେ ବହୁତ ଉପକାର କରିଛନ୍ତି, ଯାହା ପାଇଁ ଆପଣ ଉଚ୍ଚ ଆସନ ବସିଛନ୍ତି, ଯାହା ପାଇଁ ଆପଣ ଶ୍ରେଷ୍ଠ ହୋଇଛନ୍ତି, ଯାହା ପାଇଁ ମହାନ ହେଇଛନ୍ତି, ଯଦି ସେଇ ବ୍ୟକ୍ତି ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଯିବ, ଆପଣ ତାକୁ ଯଦି ଦେଖିଦେବେ ତ ଆପଣଙ୍କ ଭିତରେ କ'ଣ ଆସିବ, କେଉଁଭଳି ଭାବନା ଆସିବ? ଆପଣ ତ କେବେ ଯଦି ଯେତେ ରାଗିଥିବେ, ଯେତେ ଯୁଦ୍ଧ କରିବାକୁ ମନ ପଡ଼ିଥିବ, ଆପଣ କ'ଣ ହେବ? ସେ ମନ ରହିବ? ସାଙ୍ଗେ ସାଙ୍ଗେ ସମସ୍ତ ମମତା ଆସିଯିବ, ସ୍ନେହ ଆସିଯିବ, ସମସ୍ତ ସଦ୍ଗୁଣ ସାଙ୍ଗେ ସାଙ୍ଗେ ଆସିଯିବ, ସମସ୍ତ ସତ୍ୟଗୁଣ ସଙ୍ଗେ ସାଙ୍ଗେ ଜାଗ୍ରତ ହେଇଯିବ। କାହିଁକି ନା ଯିଏ ଆମକୁ ବଞ୍ଚେଇଛି, ଯିଏ ଆମକୁ ଶିକ୍ଷା ଦେଇଛି, ଯିଏ ଯେଉଁ ଗୁରୁଙ୍କ ଠାରୁ ମୁଁ ପାଠ ପଢ଼ିଛି, ଶିକ୍ଷା ଅର୍ଜନ କରିଛି, ଯାହାଙ୍କ ଆଶୀର୍ବାଦ ପାଇ ଆଜି ମୁଁ ମହାନ ଧନୁର୍ଦ୍ଧର ହେଇଛି, ମହାନ ବ୍ୟକ୍ତି ହେଇଛି, ମଣିଷରୁ ମାନେ କ'ଣ ଅମଣିଷରୁ ମଣିଷ ହେଇଛି ଏବଂ ମାନବରୁ ମହାମାନବ ହେଇଛି, ଆଜି ସେଇ ବ୍ୟକ୍ତି ମୋ ସାମ୍ନାରେ ସମସ୍ତେ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ସେଥିରେ ଭାଇ ଅଛନ୍ତି, ପୁତୁରା ଅଛନ୍ତି, ମାମୁଁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଶଳା ଅଛନ୍ତି। ଯେଉଁ ଶଳା କ'ଣ ଅତି ଆପଣାର, ଆପଣ ଜାଣିଥିବେ ସମସ୍ତେ କ'ଣ ନିଜ ସ୍ତ୍ରୀର ପତ୍ନୀର ଭାଇ ବହୁତ ଆଦର। କଳିଯୁଗରେ କ'ଣ କରୁଛନ୍ତି, ଏମାନଙ୍କୁ ମାନେ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଇଛି। ଏମାନେ କ'ଣ କରିବେ, ବହୁତ ଆଦର, ସ୍ନେହ, ଶ୍ରଦ୍ଧା। ଭାଇ ପଛେ କ'ଣ କରିବ, ଦୂରେଇ ଯିବ, କିନ୍ତୁ ଶଳାମାନେ ବହୁତ ଆଦର ପାଇବେ, ବହୁତ ଶ୍ରଦ୍ଧା ପାଇବେ, ବହୁତ ସ୍ନେହ ପାଇବେ। ଇଏ ହେଉଛି କଳିଯୁଗର ମାୟା। ତେଣୁକରି ଯଦି ଏତେକ ସମ୍ପର୍କ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଅର୍ଜୁନ ସମସ୍ତଙ୍କୁ ଦେଖିକି ଗଲା ପରେ କାତର ଭାବ ତାଙ୍କ ଭିତରେ କ'ଣ ହେଉଛି ନାଇଁ ସେଇ ମୋହ ଜାତ ହେଉଛି। ଯେଉଁ ବନ୍ଧୁ, ଯେଉଁ ସମ୍ପର୍କ ପାଇଁ ଭିତରେ କ'ଣ କରିବେ, ଯେଉଁ ଲାଳସା ଜାତ ହୁଏ, ଯେଉଁ ମୋହ ଜାତ ହୁଏ, ଯେଉଁ ଦୁର୍ବଳ ଭାବ ମନରେ ଆସେ, ଏଠି ଅର୍ଜୁନ ପାଖରେ ସେଇ ଜିନିଷ ଆସୁଛି। ତେଣୁକରି ଭାଇମାନେ, କଥା ଏଠା ଆସିବା କଥା, ଏଇଟା ଭୁଲ କଥା ନୁହେଁ। ଯେଉଁମାନେ ପ୍ରକୃତିରେ ଭଗବାନଙ୍କର ଶୁଦ୍ଧ ଭକ୍ତ, ତାଙ୍କ ଭିତରେ ଏଇସବୁ ସତ୍ୟଗୁଣ ଆସିବା ଉଚିତ, ଦରକାର। ଯଦି ଆମ ପାଖରେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯଦି ଆମର ପିତା ତୁଲ୍ୟ ଅଛନ୍ତି, ଯଦି ଆମର ପିତୃତୁଲ୍ୟ ଅଛନ୍ତି, ଆମେ ଯେତେ ରାଗିଥିବା, ଯେତେ କ୍ରୋଧରେ ଥିବା, ତାଙ୍କୁ ଯଦି ଦେଖିକି ସାମ୍ନାରେ ମଧ୍ୟ ଆମର କ୍ରୋଧ ଶାନ୍ତ ନ ହେବ, ଇଏ ଗୋଟେ ଅଭକ୍ତର ଲକ୍ଷଣ, ଗୋଟେ ଭକ୍ତର ଲକ୍ଷଣ ନୁହେଁ, ଗୋଟେ ପ୍ରକୃତରେ ଶୁଦ୍ଧ ଭକ୍ତର ଇଏ ଲକ୍ଷଣ ନୁହେଁ। ତେଣୁକରି ଅର୍ଜୁନ ପାଖରେ ଯାହା ଯାହା ଲକ୍ଷଣ ଦେଖାଯାଉଛି, କାତର ଭାବ ଆଗକୁ ପଢ଼ିବେ, କାତର ଅଛି, ଥରିବେ, ତାଙ୍କର ଗାଣ୍ଡିବ ହାତରୁ କ'ଣ କରିବ, ଖସିଯିବ, ଦେହ କ'ଣ କରିବ, ଥରିବାକୁ ଲାଗିବ, କମ୍ପନ କରିବାକୁ ଲାଗିବ। ଏ ସମସ୍ତ ସତ୍ୟ ଗୁଣ, ଏ ସମସ୍ତ ଦିବ୍ୟ ଗୁଣ ଗୋଟେ ଭକ୍ତ ପାଖରେ ଜାଗ୍ରତ ହେବା ନିହାତି ଆବଶ୍ୟକ ଅଛି। ତେଣୁକରି ଏଠି ମଧ୍ୟ ଅର୍ଜୁନ ମଧ୍ୟ ସେୟା କରୁଛନ୍ତି। ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ହେଲା, ଯେଉଁମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରନ୍ତି, ଯେଉଁ ପୁତ୍ର ପୌତ୍ରକୁ ଦେଖିକି ତାଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଆସେ, ଯେଉଁ ତାଙ୍କର ସମ୍ମାନ ଆସେ, ଯେଉଁ ପିତାମହ ମାନେ ଖାସ କରି କ'ଣ କହିଲେ, ଯେତେ ଭୀଷ୍ମ ଆଉ ଗୁରୁ ମାନେ ଦ୍ରୋଣଙ୍କ ଉପରେ ବହୁତ ଋଣୀ ଅଛନ୍ତି ଅର୍ଜୁନ। ଏଇ ପିତାମହ ମଧ୍ୟ ବାଲ୍ୟକାଳରୁ ଯେତେବେଳେ ଅର୍ଜୁନଙ୍କର ପିତା ପାଣ୍ଡୁ କ'ଣ କଲେ, ଚାଲିଗଲେ, ଦେହତ୍ୟାଗ କଲେ, ସେତେବେଳେ ଭୀଷ୍ମ ପିତାମହ ଅର୍ଜୁନକୁ ବହୁତ ସ୍ନେହ ଶ୍ରଦ୍ଧାର କରି ସେ ପାଣ୍ଡବମାନଙ୍କୁ ସମସ୍ତଙ୍କୁ ଛୋଟ ମାନେ ନିଜର ପୁତ୍ର ତୁଲ୍ୟ ତାଙ୍କୁ ପାଳନ କରିଛନ୍ତି, ନିଜର ପୁତ୍ର ତୁଲ୍ୟ ତାଙ୍କୁ ପାଳନ କରିଛନ୍ତି। ତେଣୁ ଯଦି ତାଙ୍କୁ ସାମ୍ନାରେ ଅର୍ଜୁନ ଦେଖିବେ, ତା ଭିତରେ ତ କୋହ ଜାତ ହବ, ସେ ପୁରୁଣା କଥା କ'ଣ ନିଶ୍ଚିତ ମନେ ପଡ଼ିଯିବ। ଯଦି ବାପା ଆମ ସାମ୍ନାରେ ଛିଡ଼ା ହେବେ, ଆମ ସାମ୍ନାରେ ଆମ ବଡ଼ ଭାଇ ଛିଡ଼ା ହେବେ, ଆମେ ଯଦି ପୁରୁଣା ଯଦି ପଛ କଥା, ପିଲାର କଥା ମନେ ପଡ଼ିଯିବ, ଏଇ ଭାଇ ମୋତେ କେତେ ସାହାଯ୍ୟ କରିଛି, କେତେ କାଖେଇଛି, କେତେ କୋଳେଇଛି, ଏଇ ବାପା ମୋତେ କେତେ ସାହାଯ୍ୟ କରିଛନ୍ତି, ମୋତେ କେତେ ଲାଳନ କରିଛନ୍ତି, ମୋ ପାଇଁ ରାତି ଅନିଦ୍ରା ହେଇଛନ୍ତି, ଯଦି ମା ସାମ୍ନାରେ ଆସିଯିବ, ତେଣୁକରି ସବୁ ପୁରୁଣା କଥା, ସେ ବାଲ୍ୟକାଳ କଥା ମନେ ପଡ଼ିଯିବ। ଏଠି ମଧ୍ୟ ସେଇଭଳି ଭାବରେ ଅର୍ଜୁନଙ୍କର ସେଇ ପୁରୁଣା କଥା, ବାଲ୍ୟ କଥା, ସେଇ ମମତା, ସେଇ ସ୍ନେହ ଶ୍ରଦ୍ଧା ଏବଂ ସେଇ କ'ଣ ସଦ୍ଗୁଣ ସମସ୍ତ ଭାବ ଜାଗ୍ରତ ହେଇଯାଉଛି।
ଇଏ ସବୁ ଜିନିଷ ହେଉଛି କାହିଁ? ମୂଳ କାରଣ ହେଲା ଭଗବାନ କୃଷ୍ଣ ପଛରେ ହେଉଛି ଇଏ ସବକା ଖେଳ ହେ ଭଗବାନ କୃଷ୍ଣର। ଇଏ ଜାଣି ଶୁଣି ଏମିତି କିଛି ଖେଳ କରୁଛନ୍ତି ଯେ ଏଇଭଳି ଭାବରେ ଯଦି ଅର୍ଜୁନ ମଧ୍ୟରେ ମୋହ ଜାତ ହବ, କାତର ଆସିବ, ଅର୍ଜୁନ କରେ ମୋଠୁ ଜିଜ୍ଞାସା କରିବ, ମୋତେ ପଚାରିବ ଏବଂ ଅର୍ଜୁନକୁ କ'ଣ କରି ବାହାନା କରିକି ଅର୍ଜୁନକୁ ନିମିତ୍ତ ମାତ୍ର କରିକି ଯେଉଁ ଆଗାମୀ କଳିଯୁଗରେ ଯେଉଁ ପିଢ଼ି ଆସିବ ତାଙ୍କର ଉଦ୍ଧାର ପାଇଁ ମୁଁ ଏଠି ଶ୍ରୀମଦ୍ ଭଗବତ ଗୀତା କହିବି ଅର୍ଜୁନକୁ। ତେଣୁକରି ଇଏ ସବୁ ଭଗବାନଙ୍କର ମାୟା, ଭଗବାନଙ୍କର ଇଚ୍ଛା ଯେ ଜାଣି ଶୁଣି ଭଗବାନ ଅର୍ଜୁନ ଭିତରେ ସେ ମୋହକୁ କ'ଣ ଜାଗ୍ରତ କରୁଛନ୍ତି। ସମୟ ପାଖାପାଖି ହେଇଗଲାଣି, 8ଟା ବାଜିଲାଣି, ଅଧଘଣ୍ଟା ହେଇଗଲାଣି। ଆଉ ଗୋଟେ ଗୋଟେ ଶ୍ଲୋକକୁ ନେବା, କାର୍ଯ୍ୟକ୍ରମ ଆଜି ବିରାମ ଦେବା। ଶ୍ଲୋକ ସଂଖ୍ୟା 27। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନମ୍ ଅବ୍ରବୀନ୍। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତಂ କୃପୟା ପରୟାବିଷ୍ଟୋ ବିଷୀଦନ୍ନି ଇଦମ୍ ଅବ୍ରବୀତ୍। ତାର ଅର୍ଥ ହେଉଛି, ଯେତେବେଳେ କୁନ୍ତିପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନଙ୍କୁ ଦେଖିଲେ, ସେ ଦୟାରେ କ'ଣ କଲେ? ବିଗଳିତ ହୋଇଗଲେ ଏବଂ ନିମ୍ନ ମତେ କହିବାକୁ ଲାଗିଲେ। ଯାହା କହୁଥିଲି, ଏ ସମସ୍ତ ସ୍ୱଜନ ସମ୍ପର୍କ ବନ୍ଧୁବାନ୍ଧବଙ୍କୁ ଦେଖି ଇଏ କ'ଣ କଲେ? ଅର୍ଜୁନ ଭିତରେ ଦୟା ଭାବ ଆସିଲା, ମନରେ କାତର ଭାବ ଆସିଲା, ସ୍ନେହ ଆସିଲା। ଏଇଟା ସାଧାରଣ ଭକ୍ତ ପାଖରେ ଆସିବା କଥା ଭାଇମାନେ। କାହିଁକି ଯଦି ଆମେ କ'ଣ କରିବା, ଯଦି କୌଣସି ଯେମିତି କହୁଥିଲି ଜୀବ ପ୍ରତି ଦୟା, ଅର୍ଜୁନ ଦେଖିଲେ ମୁଁ ଯାହାକୁ ମାରିବି, ଯେଉଁ ବନ୍ଧୁବାନ୍ଧବ ମାରିବି, ଯେଉଁ ସ୍ୱଜନମାନଙ୍କୁ ମାରିବି, ଆଙ୍କୁ ମାରି ସାରି ମୁଁ ଯେଉଁ ରାଜ୍ୟ ସୁଖ ଭୋଗ କରିବି, କାହା ପାଇଁ ସୁଖ ଭାଗିବି? ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ନେଇକି ମୁଁ 5 ଷ୍ଟାର ହୋଟେଲ ମନେକର ରଖିଦେଲି, ସମସ୍ତ ସୁବିଧା, ଖାଇବା ପିଇବା ବସିବା ଖେଳିବା, ତା ଭିତରେ ଜିମ୍ ଅଛି, ତା ଦେହରେ ସୁଇମିଂ ପୁଲ୍ ଅଛି, ସବୁ ସୁବିଧା, ଏ ସଂସାର ସମସ୍ତ ଭୋଗ ଐଶ୍ୱର୍ଯ୍ୟ ମଧ୍ୟ ସେଇ ହୋଟେଲ ଭିତରେ ଅଛି। ଆପଣ ଯଦି 5 ଦିନ ମୁଁ ତା ଭିତରେ ରଖିଦେଲି, ଆପଣ ଭଲ ଖାଇଲେ, ଭଲ ପିଇଲେ, ଭଲ ଗଦିରେ ଶୋଇଲେ, ଏସିରେ ଶୋଇଲେ, ସବୁ ଚାକର ବାକର ଆପଣଙ୍କ ପାଖରେ ରଖାଗଲା, ଆପଣ କ'ଣ କରିବେ? ଭଲରେ ଫାଷ୍ଟ ଦିନ ଭଲ ଲାଗିବ, ସେକେଣ୍ଡ ଦିନ ଟିକେ ଭଲ ଲାଗିବ, କିନ୍ତୁ 2 3 4 ଦିନ ହବ ମନରେ କ'ଣ ହବ? ଭାବନା ଆସିବ, ଆରେ ଏଠି ରହି ମୁଁ କ'ଣ କରିବି? ମୋର ଭାଇ ନାହିଁ, ମୋର ମା ନାହିଁ, ବାପା ନାହିଁ, ମୋ ସ୍ତ୍ରୀ ନାହିଁ, ପିଲା ଛୁଆ ନାହିଁ, କେମିତି ଏଠି ରହିବି? ଏ ଖାଇବା ମୋର ଆବଶ୍ୟକ ନାହିଁ, ଏ 5 ଷ୍ଟାର ହୋଟେଲ ଦରକାର ନାହିଁ, ମୋର ସେଇ ଛୋଟିଆ କ'ଣ କରେ ସେଇ କୁଟୀର ଦରକାର, ଯେଉଁଥିରେ ମୋର ଭାଇ ଭଉଣୀ ବନ୍ଧୁ ସମସ୍ତ ବନ୍ଧୁବାନ୍ଧବ ଥିବେ, ସ୍ୱଜନ ଥିବେ, ଯାହାକୁ ଦେଖି ମୁଁ ଖୁସି ହେଉଥିବି, କାହା ସାଙ୍ଗେ କଥା କହିପାରେ, ଦୁଃଖକୁ ମୋ ମନର ଦୁଃଖ କାହା ସାଙ୍ଗେ କଥା କହିପାରୁଥିବି, ମୋତେ ସେଇ ଜାଗା ଦରକାର। ଆପଣ କ'ଣ କରିବେ? ଯେଡ଼େ ବଡ଼ 5 ଷ୍ଟାର ହୋଟେଲ ନିଅନ୍ତୁ, ଆପଣ 2 ଦିନ 3 ଦିନ ରହିବେ, ତା ଦେହରେ ବେଶୀ ଦିନ ରହିପାରିବେନି। କାହିଁକି ନା ଆମେ ସମସ୍ତେ ହେଉଛୁ ସାମାଜିକ ପ୍ରାଣୀ। ଆମକୁ ଆମେ ସମାଜ ଭିତରେ ବଞ୍ଚିବାକୁ ଚାହୁଁଛୁ। ସେଇ ବନ୍ଧୁବାନ୍ଧବ, ସେଇ ବାପା ମା, ଭାଇ ଭଉଣୀ, କୁଟୁମ୍ବ, ଯେତେ ଦୁଃଖ ଯେତେ କଷ୍ଟ ଆସୁ, ତାଙ୍କୁ ମଧ୍ୟ ଆମେ କେବେ କୌଣସି ପରିସ୍ଥିତିରେ ଛାଡ଼ିପାରିବାନି। ଯଦି ସେମାନେ ନ ରହିବେ, ତେବେ ଯେତେ ରାଜସୁଖ ଭୋଗ କରିବା, ଯେତେ ସମସ୍ତ ପୃଥିବୀର ସମସ୍ତ ଐଶ୍ୱର୍ଯ୍ୟ ଆମେ ଭୋଗ କରିବା, ସିଏ ମଧ୍ୟ ଆମକୁ ସୁଖ ଦେଇପାରିବ ନାହିଁ। ବାସ୍ତବିକ କଥା ଏଇଟା। ଇଏ ତ ଛଡ଼ା 5 ଷ୍ଟାର ହୋଟେଲ, ଆମେ ଯଦି ଓଡ଼ିଶା ବାହାରକୁ ଯାଉଛୁ ନା, ଆପଣମାନେ ସମସ୍ତେ ଯାଉଥିବେ, ଅନୁଭବ କରୁଥିବେ, ଯଦି ଗୋଟାଏ ଦିନ ଯାଇକି କ'ଣ କରି ଦିଲ୍ଲୀରେ ପହଞ୍ଚୁ, ତାର ଦିନ ଫୋନ କରୁଛୁ, मेरा पिंटू कैसा है, मेरा छोटा बेबी कैसा है, ପତ୍ନୀ को फोन କରୁଛୁ, तुम कैसे हो, तुम्हारा याद आ रही है। ଗୋଟାଏ ଦିନରେ। ତେଣୁକରି ଅର୍ଜୁନ ଏଠି ସେଇ କଥା ଫିଲିଂ କରୁଛନ୍ତି, ମୁଁ ଯାହାକୁ ମାରିକି ମୁଁ ରାଜସୁଖ ଭୋଗ କରିବି, ସମସ୍ତ ଐଶ୍ୱର୍ଯ୍ୟ ଭୋଗ କରିବି, ତେଣୁକରି ଯଦି ଏମାନେ ରହିବେ ନାହିଁ ତ ମୋ ସୁଖ ଭୋଗିବାର ମୂଲ୍ୟ କିଛି ବି ରହିବ ନାହିଁ। ତେଣୁକରି ବାଣୀକୁ ଆଜି ଏଇଠି ବିରାମ ଦେବା। 27ତମ ଶ୍ଲୋକ ସରିଲା, କାଲି 28ତମ ଶ୍ଲୋକ ଆରମ୍ଭ ହେବ, ଅର୍ଜୁନ ଉବାଚରୁ ଆରମ୍ଭ ହେବ। ତେଣୁକରି ସମସ୍ତେ ଏଇଠି ଆଜିକୁ କାର୍ଯ୍ୟକ୍ରମ ବିରାମ ଦେଇ ପାଖ 8ଟା 5 ମଧ୍ୟ ହେଇସାରିଲାଣି, ଟିକେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଆଜିକାର କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। ମୁଁ ତ ବାରମ୍ବାର ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯଦି ବୁଝିବାରେ କିଛି ଅସୁବିଧା ହେଉଛି, କିଛି ସମସ୍ୟା ହେଉଛି, ଆପଣମାନେ କିଛି କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଭାବୁଛନ୍ତି ଠିକ୍ ଅଛି, ଭଲ କଥା, ସମସ୍ତ ପାଖରେ ଇଏ ପହଞ୍ଚିବା କଥା, ଯେତିକି ଯେଉଁ ଭାଇମାନେ ସମସ୍ତେ କାର୍ଯ୍ୟକ୍ରମ ଦେଖୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ସେୟାର ଟିକେ କରନ୍ତୁ। ଏ କଥା କାହା ପାଖରେ ପହଞ୍ଚୁ, କାହା ହୃଦୟ ପାଖରେ କାହାକୁ ଟଚ୍ କରୁ, ଇଏ ମଧ୍ୟ ଗୋଟେ ସମାଜରେ ବହୁତ ବଡ଼ ସେବା ହେବ। ଖାଲି ଗୀତା ଶୁଣିବା ନାହିଁ, ଗୀତାର ପ୍ରଚାର ମଧ୍ୟ ଆବଶ୍ୟକ ଅଛି। ଆମ ହିନ୍ଦୁ ଧର୍ମ ବର୍ତ୍ତମାନ ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା, ଆର ପ୍ରଚାର ନାହିଁ। ଯେଉଁ ପିଢ଼ି ଆଗାମୀ ପିଢ଼ି ଆସୁଛି, ଗୀତା କଲେ କିଛି ବୁଝିପାରୁନି, ଭାଗବତ କଲେ କିଛି ଜାଣୁନି ଏବଂ ରାମାୟଣ କଲେ କିଛି ଜାଣୁନି। ତେଣୁକରି ଆର ମଧ୍ୟ ପ୍ରଚାର ପ୍ରସାର ହେବା ଉଚିତ। ଆପଣ ଯଦି ଏହାକୁ ସେୟାର କରିବେ, ଏ ସମସ୍ତଙ୍କ ପାଖରେ ପହଞ୍ଚିବ। ଭାଇ, ଏ ସଂସାରରେ ବହୁତ ଖରାପ ଜିନିଷ ସେୟାର ହେଉଛି।
ଯେଉଁଟାକି ସମାଜ ପାଇଁ କ୍ଷତିକାରକ, ତାକୁ ମଧ୍ୟ ଲୋକ ଆପଣମାନେ ସବୁ ସେୟାର କରୁଛନ୍ତି। ଯଦି ଏ ସମାଜ ପାଇଁ ଉପକାର, ସମସ୍ତଙ୍କର ଜୀବନରେ ଏ ମହତ ଆବଶ୍ୟକ ଅଛି ଏବଂ ବହୁତ ଏଥିରେ ଜ୍ଞାନର ଭଣ୍ଡାର ଅଛି, ଆକୁ ସେୟାର କରିବା କିଛି ଅସୁବିଧା ନାହିଁ। ଇଏ ଗୋଟେ ସେବା ଭାବିକି, ଗୋଟେ ଭଗବତ ସେବା ଭାବିକି ଆକୁ ଆପଣ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆମେ କ'ଣ କରିବା, ଏଇଠି ବିରାମ ଦେବା। ସେଇ ଭଗବାନଙ୍କର ରାମ ନାମ ନେଇ ଆଜିର କାର୍ଯ୍ୟକ୍ରମ ଏଇଠି ଆମେ ଶେଷ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ମଙ୍ଗଳ ହାରୀ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜାନକୀ ବଲ୍ଲଭ ଜୟ ଶ୍ରୀରାମ, ଜାନକୀ ବଲ୍ଲଭ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କୌଶଲ୍ୟାନନ୍ଦନ ଜୟ ଶ୍ରୀରାମ, ଦଶରଥ ନନ୍ଦନ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ଜୟ ହନୁମାନ, ସଂକଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोले सियावर रामचंद्र की जय, श्री हनुमान महाराज की जय, श्री भरतलाल महाराज की जय, श्री लक्ष्मणलाल महाराज की जय, श्री शत्रुघ्नलाल महाराज की जय, जगज्जननी करुणामयी सीता माता की जय, बालकृष्ण भगवान की जय, श्री राधा रमणलाल की जय, श्री जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସମସ୍ତ ଓମ୍। କାଲି ଠିକ୍ ଏଇ 7:30 ସମୟ ଆମେ ସମସ୍ତେ ପୁଣି କାଲି ଏକାଠି ହେବା। କାଲି ସେଇ ଶ୍ରୀମଦ୍ ଭଗବତ ଗୀତାର 56ତମ ଲାଇଭ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କୁ ପ୍ରଣାମ।